ଦେଖୁଛି। ତା କାନ୍ଧରେ ହାତ ପକଉନୁ, କାନ୍ଧରେ ହାତ ଧ, କୋଳେଇକି ତୋ ଦେ ଦେ, ଗାଲ ଗୋଡ଼ ପକେଇ ଦେ, ତା ଗାଲ ଗୋଟେ ଚୁମା ଦେ, ଦେ ମ, ଦେ ଅନି, ଦେ ଅନି, ଦେ ଦେ ଦେ, ତା ଜନ୍ମଦିନ ଆଜି ଦଉନା ବା ଦେ। ହେଲା।
ଆପଣମାନେ ଦେଖିଥିଲେ କି କାଲିର ବ୍ଲଗ୍ଟା ମୁଁ କମ୍ପ୍ଲିଟ୍ କରିପାରିନି, କିନ୍ତୁ ଏବେ ମୁଁ ଗାଧୋଇ ପାଧୋଇ ମନ୍ଦିରରୁ ପଳେଇ ଆସିଲିଣି। ଦଶହରାର ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଶା କରିବି ଆପଣମାନଙ୍କର ଦଶହରା ଦିନ, ଆଜି ଦଶହରା, ଆଜି ସୋମନାଥ ବ୍ରତ, ଆଜି କ'ଣ ଝିଅ? ସୁଦଶା ବ୍ରତ। ମୁଁ ତ ସୁଦଶା ବ୍ରତ କରିନି। ଆଉ ଓ ଆଚ୍ଛା, ମୁଁ ସୋମନାଥ ବ୍ରତ କରିନି, ସୁଦଶା ବ୍ରତ ମୁଁ କରିଛି। ଆଉ ମାନେ ଆଉ କ'ଣ ତ ଆଜି ଦଶହରା ମାନେ ସଜ ବସେ ନା? ତ ଆମର ଏଇଠି ଦେଖିପାରୁଥିବେ ଆପଣମାନେ, ସଜ ବସି ପୂଜା ହେଇଯାଇଛନ୍ତି, ମା ପୂଜା କରିଦେଇଛନ୍ତି। ଆଉ ଠାକୁରଙ୍କୁ ମୁଁ ମନ୍ଦିର ଦେଲି, ରଶ୍ମିତାକୁ ସେ ଗାଧା ଫାଧା କରି ପ୍ରଭୁଙ୍କୁ ସଜେଇ ସବୁ କାମ ହେଲା। ଆଉ ଆଜି ହେଲା ରଶ୍ମିତାର ଜନ୍ମଦିନ ହେଲା, ତାକୁ ସମସ୍ତେ ୱିଶ୍ କରିଦେବେ ହେଲା। ମୋର ଆକ୍ଚୁଆଲି ମନେ ନାହିଁ, ମୁଁ ତ ଏସବୁ ଜିନିଷ ମନେ ରଖିପାରେନି। Happy birthday Rashmita, wish you many many happy returns of the day, wish you happy birthday. ସବୁବେଳେ ଭଲରେ ଥା ମୋ ସାନ ଭଉଣୀ, ଏମିତି ହେଲା। ତ ଚାଲନ୍ତୁ, ତା ସହିତ ତା ଜନ୍ମଦିନରେ ଆଗକୁ ଆଉ ଟିକେ କଥା ହେବା। ବାକି ମୁଁ ମନ୍ଦିରରୁ ପଳେଇ ଆସିଲିଣି। ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ କହିବେ। ମା କି ବର୍ଷା ରାତି ଯାକ, ମାନେ ବର୍ଷା ଦେଖିକି ଟୋଟାଲ୍ ମୁଡ଼। ଆଜି ମୋ ନୂଆ ଲୁଗା ବି ପିନ୍ଧିବାକୁ ଇଚ୍ଛା ହେଲାନି। ତାପରେ ଛୁଆମାନେ ଯେଉଁ ସ୍କୁଲରୁ ଅଛନ୍ତି, ଯେଉଁ କାଉଲ ବାଉଲ କରୁଛନ୍ତି, ଭଗବାନ, ତାଠୁ ଶ୍ରେୟସ୍କର ତମେ ମରିଯିବ ବେଟର୍ ହେଲା। ଏ ଛୁଆ ଯେଉଁ ଭଳିଆ ହଇରାଣ କରୁଛନ୍ତି, ତିନିଟା ଯାକକୁ ତିନିଟା ଯାକ ଘର ଦ୍ୱାର ଖାଲି ଘାଣ୍ଟିକି ପୁରା ଧୂଳା କରୁଛନ୍ତି, କହିବାନି। ତ ଏମିତି ହେଇକି ବାବୁନି, ବାବୁନୁ, ଏ ବାବୁ, ଟିକେ ଜଣକୁ ନେଇକି ଉପରେ ଛାଡ଼ିଦେଲୁ, ଟିକେ ଖରା ହେଲାଣି, ସେ ଟିକେ ବୁଲି ଆସୁ। ମୁଁ କହିଲି ଜନ୍କୁ ଟିକେ ଉପରେ ନେଇକି ଛାଡ଼ିଦେଇ ଆସେ, ଭିତରେ ସେ ରହିଲାଣି, ଖରା ହେଲା। କେମିତି ଘର ଏଇ ଘର ଦ୍ୱାର କ'ଣ ହେଇଛି? କ'ଣ ହେଇଛି ସବୁ ହେଇଛି ବୋଉ? ମୁଁ କହିଲି ମାରିଦେବି, ମାରିଦେବି। ଗୁରୁବାର ହଉ, ସୁଦଶା ବ୍ରତ ହଉ, ଯାହା ହଉଛି। ତା ମା ସକାଳୁ ବାଡ଼େଇଲାଣି କେତେ, ମୁଁ ଖାଲି ତା ମାଆକୁ ଅଟକଉଛି, ହେଲେ କ'ଣ ହବ? କେମିତି ଅବସ୍ଥା ଏ ବୋଉ। ଦେଖନ୍ତୁ ଘର ଦ୍ୱାରର କି ଅବସ୍ଥା, ଖାଲି ପାଣି ଢାଳି ବୋଲ। ଏଇଥିରେ ଆପଣମାନେ କହିବେ କେତେ କଥା ଆସିକି କମେଣ୍ଟ ବକ୍ସରେ କହିବେ। ଥରେ ସମ୍ଭାଳନ୍ତୁ, ଆସିକି ଜାଣିବେ କି କଷ୍ଟ, କି କଷ୍ଟ ଏମାନଙ୍କୁ ମଣିଷ କରିବା। ମୋ ଜୀବନରେ ମାନେ ମୋ ବାପା ମା ମୋତେ ଏତେ ସୁଖ ଦେଇଥିଲେ, ମାନେ ଏତେ କଷ୍ଟ ପାଇବି ଭାବିନଥିଲି ମୋ ଜୀବନରେ। ମୋତେ ଏତେ ବିରକ୍ତି ଲାଗୁଛି। ସେ ବାହାରିବ, ଜହ୍ନି ଜହ୍ନି ଡାକେ ଆସିବ ସେ। କେତେ କାମ ମଣିଷ ସକାଳୁ ଉଠିକି, ହଁ, ସାଇଜ ସୁତୁରା କରିବ, କ'ଣ ଟିକେ କରିବ, ବସିବ କି ଉଠିବ, ମାନେ ଖାଲି କାମ, ଖାଲି କାମ। କ'ଣ ଏଥିରେ ଦେହ ସୁସ୍ଥ ହେବ ଆପଣମାନେ କହୁନାହାନ୍ତି? ଏ ପିଲା ଗୁଡ଼ା ତ ଜୀବନ ଖାଇଗଲେ। ଆଉ ତାପରେ ଭଗବାନଙ୍କୁ ଖାଲି ଡାକୁଛି, ପ୍ରଭୁ ସ୍କୁଲ ଜମା କେବେ ବନ୍ଦ ହିଁ ନ ହଉ। ବନ୍ଦ ହେଲା ମାନେ ମୋତେ ପୁରା ଚଡ଼କ ମାଡ଼ି ବସୁଛି। ହେଲେ ଏତେ ହଇରାଣ କରୁଛନ୍ତି ଆଉ କୁହନ୍ତୁନି। ସେ କାଉଲ ବାଉଲ ଟୋଟାଲ ହେଇଯାଉଛି ପୁରା। କେତେ କାମ କରିବୁ? କେଉଁ ଗୋଟେ ଅକେଜନରେ ହଁ ଟିକେ ମେକଅପ୍ ନେବୁ, ସଜ ହବୁ। ମୁଁ ଭାବିଥିଲି ରଶ୍ମିତାକୁ ଆଜି ମେକଅପ୍ ଦେବି। ଅନଉନୁ ତ ଗାଲ ପୁରା ମାରିଜନି ଦେଖି। ଯା ଯା ବୁଲିକା, ଖୁବସା ଖୁବସା, ଯା ବୁଲିକି ଛାତ ଉପରେ ଯା। ସେ କହୁଛି ମୁଁ ଛାତ ଉପରକୁ ଯିବି, ଦାଣ୍ଡ ଆଡ଼େ ଯିବି। ଦାଣ୍ଡ ଆଡ଼େ ଆକ୍ଚୁଆଲି ଗଲେ କ'ଣ କି ଅଲଗା ଯେଉଁ କାଳୁ ହେରିକାଙ୍କୁ ଟିକେ ଶୁଙ୍ଘା ଶୁଙ୍ଘି କରିଦେଉଛି ନା, ଆଉ ଦେହ ଖରାପ ହେବ। କ'ଣ ଏଇ ଘର ଗାଲି? ହଁ, ହଉ ହଉ ହଉ, ସରି। କିଏ ଗଲା? ସାହେବ ତ ବାଡ଼େଇବେନି ଶାଶୁ। କରେଣ୍ଟ ନାହିଁ ମାନେ କୁହନ୍ତୁନି, ଭାବନ୍ତୁ ମାନେ କେମିତି କିଲିବିଲି ଲାଗୁଛି। ମଙ୍ଗଳସୂତ୍ରଟା ଗାଁ କେଉଁଠି ଥୋଇ ଦେଇକି ଯାଇଥିଲି ଯେ ମୁଣ୍ଡ ଚୁଟି ଧୋଇଥିଲି। ରଶ୍ମିତା ବହୁତ ବାଧ୍ୟ କଲା, କହିଲା ନାନୀ ତମେ ଗୋଟେ ନାଇଁ ଗୁରୁବାର କ'ଣ ବାଡ଼େଇବି ଆଜି? ମୁଁ ଗୁରୁବାର ଆଜି ବାଡ଼େଇବିନି ବୋଲି ପୁରା ଏ ଗେଲ ନାହିଁ, ଯାଠୁ ପଳା।
ମୁଁ କେତେ ଗେଲ ହଉଛି, ମତେ କହ ହେକ୍ କରିକି ତଡ଼ିଛି।
ମୁଁ କଣ ତୋତେ ତାକୁ ହେକ୍ କହିଦେଇଛି? ଆମେ ହଉଛୁ ଗୋଟେ ତୋ ପୁଅ।
ପୁଅ।
ମୁଁ ମୁଁ ପୁଅ, ମୁଁ ପୁଅ।
ସବୁ ତ ପୁଅ ଆମେ। ତିନିଟା ଯାଇକି ପୁଅ।
ଭୁଲ, ମୋ ପିଲା ପଡ଼ିଗଲା, ମୋ ପିଲା ପଡ଼ିଗଲା। ଇଏ ଗୋଟେ ସବୁ କଥା। ଦେଖନ୍ତୁ କେତେ ବର୍ଷା, ପୁଣି ବର୍ଷା ହେଲାଣି। ସେଇ ଲାଗେ 5 ମିନିଟ୍ ଭଲ, 5 ମିନିଟ୍ ବର୍ଷା। ଆଜି ଗୋଟେ ଦଶହରାଟେ, ଦୋକାନ ପୂଜା, ମଣିଷ ଭାବିଥିଲା କ'ଣ ଆଉ ପୂଜା ଓଷା ବ୍ରତ, ଆଜି ମଣିଷ ଟିକେ ଭଲରେ ପିନ୍ଧା ପିନ୍ଧି କରିବ, ଲଗା ପିନ୍ଧା କରିବ। ଆଉ ଇଏ ବର୍ଷାକୁ ଆଉ ଇଏ ପିଲାଙ୍କର ନାଟକ, କୋଉ ଶାନ୍ତି ଲାଗୁଛି। ଆଲଠୁ ଫିଟେଇ ଦେଲୁ, ଫିଟେଇ ଦେବୁ, ଫିଟେଇ ଦେବୁ, ଫିଟେଇ ଦେ। ତା ରୁମ୍ ପୋଛିଦେଲି ମୁଁ। ଚାଲନ୍ତୁ, ଯେହେତୁ ଆଜି ସୁଦଶା ବ୍ରତ, ତାର ବ୍ରତ ଲଗେଇବା। କ'ଣ ବର୍ଷା ହଉଛି ଲୋ ମା!
କୁହନ୍ତୁନି ଝିଅ, କେମିତି କିଲୋ ଏଟା?
ଯାଉଛି ରହ।
ଏ ଭିତରେ ଏଇଟା ପଶିବ ତ?
ପଶିଯିବା ବୋଧେ, ପଶିଛି, ହଁ ପଶିଛି।
ନାଇଁ।
ପଶିନି। ତମେ ଖୋଲିଦେଲ।
ନା, ମୁଁ କାଇଁ ଖୋଲି ଏଇଠି ବା। ନମସ୍ତେ ମହାମାୟା ଶ୍ରୀପୀଠ ରଖୁଛି। ନମସ୍ତେ। ଝଳତା ଲଗେଇବା।
ହଁ, ଯାଉଛି, ତମେ ଲଗେଇଲ ତର।
କାନ ଫୁଲଟା ଲଗେଇଦବା।
କାନ ଫୁଲ କାଢିକି ଥୋଇଛି।
ଆରେ, ବାବୁର ଗୋଟେ ବହିପତ୍ର ଆଣିକି ସଜରେ କଣ ଥୋଇନି? ଆଣେ ଆଣେ, ଆସନ୍ତୁ ସିନା, ତାଙ୍କୁ ପଚାରିବି ସେ କେମିତି ବାବୁ ବହିପତ୍ର କେମିତି ମାଗିନାହାନ୍ତି। ସକାଳୁ ସେ ବହିପତ୍ର ଆଣିକି ମାଗିକି ଥୋଇବା କଥା ତାର। ଚାଲ।
ଇଆଡ଼େ ଆସୁନ।
କଣ ପାଇଁ?
ଖୋଲିଦିଅ।
ମତେ ହଉ, ଦୀର୍ଘାୟୁ ଭବ, ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ। ତ ଚାଲନ୍ତୁ, ବ୍ରତ ଲଗେଇ ସାରିଲା ପରେ ଏବେ ଟିକେ ପିଇଦେବି ଜୁସ୍ଟା। ପୁପୁନ ଆଣି ଦେଇଥିଲା। ଘାଣ୍ଟି ଦେ ଟିକେ, ଘାଣ୍ଟି ଦେ ଟିକେ, ଠିପ ଲଗେଇ। ରଶ୍ମିତା ତ ସେ ପିଇବନି, କ'ଣ ତାର ସୋମନାଥ ବ୍ରତ। ମୁଁ କରିଥିଲି ସୋମନାଥ ବ୍ରତ। ହଁ। ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ, ପିଇ ପାରିବିନି। ଚାଲନ୍ତୁ। ତ ଚାଲନ୍ତୁ, ଏବେ ଲଗେଇଦେବା ଟିକେ ଅଳତା। ରଶ୍ମିତା ଲଗେଇ ଦେଉଛି ମୋତେ ଦେଇଗଲେ ମାନେ ଆସିଛି। ଆପଣମାନେ ଅଳତା ଲଗେଇଲେ ନା ନାହିଁ? ଆଜି ରଶ୍ମିତାର ଜନ୍ମଦିନ। ରଶ୍ମିତା, ଆମକୁ ଦବୁ ନା ନାହିଁ ଭୋଜି ଆଜି? ହଉ, ତୋ ତରଫରୁ ଭୋଜିଟା। ଆଜି ତୋ ସ୍ୱାମୀ କେତେ ପଇସା ଆଣିବ ମନ୍ଦିରରୁ। ତମର ଆଜି ଗାଡ଼ି ପୂଜା ଆଉ ତମର ଆଜି ଜଳସାଇ, ଆଉ ଜନ୍ମଦିନରେ ତମେ ଆମକୁ ଭୋଜି ଫୋଜି କରିକି ଦବା କଥା ନା। ଆଉ ଆମେ ତ ଦଉଛୁ ସବୁଦିନ, ତମେ ଆମକୁ ଦିନ ଦିନ ଦବା ନା ନାହିଁ? ପୁରୀ ତରକାରୀ କର ଆଜି ଖାଇବା ଆମେ, ତମେ ଆମେ କରିବି ତମେ ଖାଇବୁ। ଆଜି କେକ୍ କାଟିବା ହବ ଯେ ରଶ୍ମିତାର ହବ ଯଦି ମୋତେ ହିଁ ଯିବା ପାଇଁ ପଡ଼ିବ କେକ୍ ଆଣିବା ପାଇଁ, କାହିଁକିନା ବର୍ଷା ତ ପ୍ରବଳ। ଦୋକାନ ପୂଜା ବି ଆଜି ଦଶହରା ପାଇଁ ଦୋକାନ ପୂଜା, ଦୋକାନ ବି ଆପଣମାନଙ୍କୁ ଟିକେ ଦେଖେଇ ପାରିଲିନି ଆସିଲା ବେଳକୁ। ହେଲା, ଏ ବଳଦ ଢାଳି ହେଇଯିବ। ଅନ୍ୟ ତୋର କଥାବାର୍ତ୍ତା ହେଲାଣି ଲ। ସମସ୍ତେ ପଚାରୁଥିଲେ, ଦିଦି ଅନି ଭାଇର ରଶ୍ମିତା ଦିଦି ନାଇଁ କଥା ହେଇନି? ନାଇଁ ନାଇଁ, ସେ ଭଲ କଥା ହୁଅନ୍ତି ଆପଣ ମାନେ। ଅଧା ବୁଢ଼ାଟେ ହେଲାଣି ସବୁ। ବାବୁ ଜାଣିଲୁ, ଏଇଟା କଣ ହେଇଥାନ୍ତା ଆନ୍ସରେ?
ମୁଁ କିଛି କରିନି, ସିଏ ତାର ସେ ଉଦ୍ଧତ ହେଲା।
କଣ ଯେ? ହଁ, ଏଇଟା କଣ ହେଇଥାନ୍ତା ଯେ? ମଲା ମଲା। ନା କଣ ସଂସାର ହେଇଥାନ୍ତା ମୁଁ
ବଢିଆ ଝିଅ ଉତୁପାତ ହବ, ସେ ସେମିତି ପାଇବ।
ଧରିଛି, ଦେଖ, ଭିଡିଓ ଦେଖ, ମୁଁ ତ ଧରିଛି, ମୁଁ ପକେଇନି।
ଖାଲି ଅଣ୍ଡିରା ଟୋକା ସାରା କହୁନ୍ତି ଦିନ ରାତି 24 ଖାଲି ଗେଲ ହବ। ଆରେ ଆରେ, ତ ଖୁଡି ପାଖକୁ ଯାଉନ, ଗଦାଇ ହବ ସେଠି। ଖାଲି ମୋରି ପାଖେ ଲଟେଇ ଝଟେଇ 24 ଘଣ୍ଟା। ମୋ ଜୀବନ ପୁରା ନର୍କ କରିସାରିଲି। କେତେ ଗେଲ କରିବି? ମୋ ସ୍ୱାମୀ କି ମୁଁ ଟିକେ ସ୍ନେହ ଗେଲ କରିପାରୁନି। ଆରେ ଆମେ ଯୋଉ ଦେ ଗୋଟେ। ସିଏ ଛୋଟ ପିଲା ତ ବଡ ପିଲାଟା ହେଇଥାନ୍ତା ଆନ୍ସରେ କଣ ହେଇଥାନ୍ତା ତା ମୁହଁ ଦେଖ।
ମୁଁ ତ ଧଇଲି ବୋଲିକି ସିନା, ମୁଁ ଯଦି ଛାଡ଼ି ଦେଇଥାନ୍ତି ହାତଟା।
ସବୁବେଳେ ପ୍ରଶ୍ନ କରୁଛି, ମାମା ମୁଁ ତ ପୁଅଟି। ଆରେ ତୁ ମୋ ପୁଅ ନୁହଁ, କାହା ପୁଅ?
ଏମାନେ କେହି ନୁହଁ ତୋର।
ମାନେ ସିଏ ସବୁବେଳେ କହୁଛି କି ମୋ ମାମା, ମାନେ ସିଏ କହିବା କଥା ମାନେ ମାମା ଏତେ ସ୍ନେହ ସେମାନଙ୍କୁ କରୁଛି ଯେ ବାବୁ ଜେଲସ୍ ହଉଛି ଆକ୍ଚୁଆଲି।
ଗାନ୍ଧା କୁଣ୍ଡେଇ ହଉଛି।
ବେଗି ବେଗି ବଡ ହେଲ, ଜଲ୍ଦି ଜଲ୍ଦି ବଡ ହେଇକି ବାପା ପଛକୁ ଗୋଡାଅ।
ମୁଁ କେତେ ବଡ ହେଇଗଲେ।
ମୁଁ ତ ଏଇଟା ହେଇଯାଇଛି।
ହଉ ହଉ ହଉ। ଦୋକାନ ହଁ, ସବୁ ସଜେଇକି ଥୋଇଛି ବାବା।
ଦେଇଦଉନୁ।
ଗାଡ଼ିରେ ତ ସବୁ ନବ କଣ? କାର ନବ ସେଠିକି? ଆଉ ଏଠି ମେସିନ୍ କେମିତି ପୂଜା ହବ? ମାରିଦେଇଛ? ଆସ, ଭଲ ଦେଖାଯାଉଛ।
ନ ଖାଇକି ଆଜି ମୁହଁ ଫୁହଁ ଶୁକୁଟି ଗଲାଣି। ତୋର ଏଟା ନୂଆ ଡ୍ରେସ୍, ବାପାର ଯେମିତି ତୋର ସେମିତି। ଓଲା ଓଲା। ତ ଚାଲନ୍ତୁ, ସେଠି ଦୋକାନ ଆଜି ପୂଜା ହବ ନା, ତ ସେଠି ଗାଡ଼ି ହେରିକା ସବୁ ସଜାସଜି ହେଇକି ଥୁଆ ହେଇଛି। ଆସିକି ଟାଇମ୍ ବି 2ଟା ପାଖାପାଖି ହେଲାଣି। ପିଲା ସ୍କୁଲରେ ଛୁଟିରେ ରହିବାକୁ ଯୋଉ ଗଲ ଗଲ। ମେସିନ୍ ବି ପୂଜା ହବ। କାହିଁ ଆସୁଛି, ରୋଗ ହଉଛି ପିଲାଙ୍କୁ କେଜାଣି। ର, ଓ ଓ ଓ ଓ, ବାନ୍ତି କରିବୁ, ବାନ୍ତି କରିବୁ। ତ ଚାଲନ୍ତୁ, ଗାଡ଼ିରେ ସେଠି ସବୁ ଭୋଗରାଗ ଲୋଡ୍ କରୁଛନ୍ତି।
ଦେଖ, ମୁଁ କେମିତି ଦେଖାଯାଉଛି।
କ'ଣ ପାଇଁ?
ପଞ୍ଚାମୃତ ପାଇଁ।
ଦେଇଯିବା ଗ୍ଲାସରେ।
ପାଇବ ସବୁଆଡ଼େ।
ସେଇଥିରେ ଟିକେ ପାଣି ପକେଇଦବ, ହବ। ମେଞ୍ଚେ ହବ ପଞ୍ଚାମୃତ, କ'ଣ ହବ ଭାଇନା କହୁଛନ୍ତି। ଘର ଏଇଠି ପୁଣି ଓଳା ହବ। କେତେ କିଏ କାମ କରିବ, ମରିଗଲାଣି ମଣିଷ ସକାଳୁ କାମ କରି କରିକା ଖାଲି।
କାମ କରି, ସବୁ କାମ କରି, ମୁଁ ଆଇ ସବୁ ସଫା ଦିଅ।
ଶଙ୍ଖଟା ଆଣ।
ହଁ।
ଶଙ୍ଖ ଆଣ।
ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ ଯୋଉଠି ତମେ ସଂସାର ଯାକ ପିଲାଙ୍କର ସ୍କୁଲ ବନ୍ଦ କରିବ, ଆମ ଘର ପିଲାଙ୍କର ତମେ ସ୍କୁଲ ବନ୍ଦ କରିବ।
ତମେ କଣ ପାଇଁ ଏଥର ଖାଇଛ?
ଶଙ୍ଖ ନେବାକୁ।
ଶଙ୍ଖ ନବାକୁ, ଘଣ୍ଟ ନବାକୁ।
ଘଣ୍ଟ ନୁହଁ, ଶଙ୍ଖ। ଘଣ୍ଟ ତ କହୁଛନ୍ତି, ଘଣ୍ଟ ଦିଅ, ଶଙ୍ଖ ଦେ, ଶଙ୍ଖ ଦେ। ଘଣ୍ଟ ପଚାରିଲୁ ଆଉ ନହେଲେ ସେ ବିଲେଇକି ନେଇ କାର ଭିତରେ ପଚାରୁଥିଲେ ଘଣ୍ଟ ହେଇଥିବ ବା। ଦେଖୁନୁ, ମୁଁ ଟିକିଲି ଗୋଟେ ଖସି ପଡ଼ିଲା। ଚାଲ, ଦୋକାନଠି ଦୋକାନ ପୂଜା ହେଉଛି ତ ମୁଁ ଟିକେ ଦେଖିଦେଇକି ଆସେ। ଆଜି କେତେ ପଇସା ହେଇଛି କିରେ ଭାଇନା? କେତେ ପଇସା ହେଇଛି? 800 ଟଙ୍କା ହେଇଛି। ହଉ, ମୋତେ ସେଥିରୁ 200 400 ଦେଇଦେବୁ। ଆରେ, ତୋ ସ୍ତ୍ରୀର ଆଜି ଜନ୍ମଦିନରେ କେକ୍ ଫେକ୍ ଟିକେ ନେଇ ଆସ।
ଜନ୍ମଦିନରେ ମାଲାମାଲ ପାଟି।
ଚାଲ ଯିବା ଆମେ। ଯାଇ ସେ ତାଙ୍କର ସମ୍ଭାଳୁଥାନ୍ତୁ, ମୁଁ ଯାଇ ଦୋକାନରୁ ଟିକେ ବୁଲିକି ପଳେଇ ଆସେ। ନହେଲେ ମୋ ସ୍ୱାମୀର କୋପବର ହେବ ଯେ କହିବାର ନାହିଁ। ସବୁଦିନ ଯାଇଥିଲୁ, ତୁ ଦଶହରା ପୂଜାରେ କାହିଁ ଦୋକାନ ଟିକେ ଯାଇନୁ? ମୁଁ ଯାଇନି କଣ, ମୋ ଦେହଟା ବି ଟିକେ ଫ୍ରି ଲାଗୁନି। ମୁଁ ଫୋନ୍ କଲିଣି ଲୋ, କେତେ ଆୟୁଷ ତାଙ୍କର। ଏଇଠି ଦୋକାନ ପୂଜା ପାଇଁ ସବୁ କ'ଣ ବସୁଛି। ଏଇଠି ମୁରୁଜ ହେରିକା ପଡ଼ୁଛି ଭାଇନା।
ସର୍ବଦେବାନାଂ ବଟୁ ମନ୍ତ୍ର ଇତି ସ୍ମୃତଃ। ଓಂ କୁସୁମନ୍ତ୍ର ସହ ବ୍ରହ୍ମା ଋଷି ଗାୟଛନ୍ଦ କୁସୁଦେତା କୁସୁଟୁ ଗ୍ରହଣେ ବିନିଯୋଗ ଅତୁଷି କୁସୁମ ଶ୍ୟାମା ପଦକ୍ଷ ପିତବାସୁ କଦମ୍ବ ମାଳିନୀ କୃଷ୍ଣଂ ଧାୟତୁ ନାସ୍ତି ଦୁର୍ଗତି ତୁମେବ ବ୍ରହ୍ମା ତୁମ ପ୍ରଜାପତି ତୁମେବ ସର୍ବଦେବାନାଂ ବଟୁ ମନ୍ତ୍ର ଇତି ସ୍ମୃତଃ। ଚନ୍ଦନ ବନିତେ ନୀତଂ ପବିତ୍ରଂ ପାପନାଶିନୀ ଦେଖା ତ ଚନ୍ଦନ ବନିତେ ନୀତଂ ପବିତ୍ରଂ ପାପନାଶିନୀ ଅପ୍ରଦାହତିର ଲକ୍ଷ୍ମୀ ଅରବସତି ସର୍ବଦା ସମର୍ପୟାମି। ଓಂ ମହାବୀର ଓಂ ଜଗନ୍ନାଥ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ ରକ୍ଷ ବୋଧାମି ରକ୍ଷ ଦେହୁଁ ଧନୁଜବର କୁଶାନଂ ଜ୍ଞାନିନାମଗ୍ନଗଣ୍ୟଂ ସକଳ ନିଧାନଂ ବାନରାଣଂ ବଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତ ନମାମି। ଆଞ୍ଜନେୟାୟ ମହାବଳାୟ ବାୟୁନନ୍ଦନାୟ ସୁବାୟୁନନ୍ଦନାୟ। ସନ୍ତୁଷ୍ଟ ଭବ ସହ ଅଗ୍ନये। ଓಂ ଭୂର୍ଭୁବ ସ୍ୱ ତସବିତୁ ବର୍ଣ୍ଣಂ ଭର୍ଗୋ ଦେବ ସଧୀମହି ଧିୟୋଜनं ପ୍ରଚୋଦୟ ଅଗ୍ନये ସ୍ୱାହା। ଇଦಂ ଅଗ୍ନये ସର୍ବାର୍ଷ ମନବାଞ୍ଛା ସର୍ବାର୍ଷ ଶାନ୍ତିରସ୍ତୁ।
ଚାଲନ୍ତୁ, ଦୋକାନ ପୂଜା ସରିଲା, ଏବେ ଆସିଲି ସାଙ୍ଗେ ସାଙ୍ଗେ ବାହାରିକି ଟିକେ ଯାଉଛି ଆକ୍ଚୁଆଲି ବେଗୁନିଆ, କାହିଁକିନା ଦିନ ଯାକ ଯେମିତି ଆପଣ ଦେଖିଥିବେ ସାଂଘାତିକ ବର୍ଷା। ଆଜି ହେଲା ରଶ୍ମିତାର ଜନ୍ମଦିନ, ଆଉ ମନା କରୁଛି, କହୁଛି ନାଇଁ ନାନୀ, କେକ୍ ଫେକ୍ ନହେଲେ ଆଣିବାକୁ ଯାଉନି। ମୁଁ କହିଲି ନାଇଁ ନାଇଁ, ସମସ୍ତଙ୍କ ଜନ୍ମଦିନରେ କାଟୁଛି, ଏମିତି କେମିତି ଭଲ ଲାଗିବନି। ଯାଉଛି କେକ୍ଟା ତାକୁ ନେଇକି ଆସିବି। ଦେଖନ୍ତୁ କେମିତି ଅନ୍ଧାର କରି ରଖିଛି, ଫିର୍ ବି ରିସ୍କ ନେଇକି ଯାଉଛି। ହେଲା, ଆଉ ସେ ଟାଇମ୍ ଆସିକି 4ଟା 4:30 ହେଇଗଲାଣି ରାତି। ଦେଖନ୍ତୁ କି ମେଘ, ଭଗବାନ କରନ୍ତୁ ଖାଲି ବର୍ଷା ନ ହଉ, ଆଉ କିଛି ନାହିଁ, ଖାଲି ବର୍ଷା ନ ହେବା ଦରକାର। ଯାଇକି ଜଲ୍ଦି ଲକିର ଯାଇକି ଜଲ୍ଦି ପଳେଇ ଆସିବି।
ମୋବାଇଲ ଥୋଇଦେବା, ବର୍ଷା ଯୋଉଠି ପକେଇବ।
ଧରିଥା, ମଶା ପକେଇଲେ ଥୋଇ।
ତ ଚାଲନ୍ତୁ, ଲକିରଟା ଆଜି ଦଶହରା ଲୁକ୍। ଜିନ୍ସ ପିନ୍ଧିଲ, ଜିନ୍ସ ପିନ୍ଧିଲ। ମାନେ ଜଷ୍ଟ ଟିକିଏ ତ ବାଟ ଘରୁ ଏଠୁ ବାହାରିକି ଆସିଛୁ, ବର୍ଷା ମାନେ ଏଇଠି ଅଟକି ଗଲୁ ଟିକେ। ଦା ଏଇଟା ନେଇଯିବା। ଏଇଟା ପୁରା ଭେଜ୍ ନା?
ସବୁ ଭେଜ, ଏରାକ ଆଇଁଷ।
ହଉ, ଏଇଟା ପ୍ୟାକ୍ କରିଦେ, ଲେଖିଦେବା ଟିକେ।
କଣ ଖାଇବ?
ମଧ୍ୟ ଲେଖିଦେବି।
ହଁ, ହଉ। ମୁଁ ଝିଅ ଥିଲା, ମୋର ଲେଖି ହେଇଗଲା, ସେ ପୁଅ ଯାଇଛି ବେଗୁନିଆ ତ।
ହ୍ୱାଇଟଟା ଦିଅନ୍ତୁ, ହ୍ୱାଇଟଟା ଦିଅନ୍ତୁ। ତ ଚାଲନ୍ତୁ, ସିଆଡ଼ୁ କେକ୍ ନେଇକି ଆସିଲା ବେଳକୁ ୟାର କାନ ବିନ୍ଧୁଛି। ତା ମା ଆସିଲା ବେଳକୁ କହୁଛି, ନାନୀ, ୟାର କାନ ବିନ୍ଧୁଛି। ୟାକୁ ଅଧଘଣ୍ଟା ହେଲା ଧରିକି ବସିଲିଣି। ଏ ଦି ଜଣ ଏଇଠି, ମାନେ ମୁଁ ଯୋଉଠି ମରିବେ ମୋ ସାଙ୍ଗରେ ସେ ସାଙ୍ଗ ହେଇକି ସେଇଆ। ଚା, ଶୋଇ ପଡ଼ିବ ଆଗେ। ତୁ ମାମାର ଚା କେକ୍ କାଟିଦେବା, ତାପରେ ଶୋଇବୁ। ଚାଲ ଚାଲ। ଏ ଲକା କିଲା ବାବୁ, ଯିବୁ ଟେବୁଲ ଆଣିଦେ, ଶୋଇ ପଡ଼ିବ ନହେଲେ। ମୋର ଏଇ ୟାର ଖୁସି ଦରକାର। ମରିଯିବି ଏମାନଙ୍କ ପାଇଁ ମୁଁ। ମୋ ଜୀବନ ଦିନ ଯାକ ଆଜି ଯୋଉ କାଲୁ ବାଲୁ ମତେ କଲେଣି, କଣ କହିବି। ଚାଲ ଭାଇ।
ମତେ ପାଟି କଣ କହୁଛ? ତୁ ପାଟିଟା କହୁଛି।
ପାଟି କରିବି ନାହିଁ, କରିବି। ଧର, ତୁ ଚକୋଲେଟ୍ ଧୋକି ଖାଇଦେବ, ମତେ ଆଉ କହିବ। ପଇସା କଣ ହଉଛି? ପଇସା ମୋ ହାତକୁ ଦେ। ଚାଲ, ଏଇ ଧର ବାବୁ, ଟେବୁଲ ଆଣେ, ଟେବୁଲ ଆଣେ, ଖୁରରେ କାଟିଦେବା, କାମ ସରିବ। ତ ଚାଲନ୍ତୁ, ଆମର ଏବେ କେକ୍ କଟା ହବ।
ମୁଁ ଖାଇବିନି କେକ୍।
କାହିଁକି ଲୋ?
ଭେଜଟି।
ହୁଁ, ଆମର ଏଇଠି ଆସ, ଏପଟକୁ ଆସ। ହଁ, ଏଇଠି ଥାଉ।
ତୁ କାଟେ, ମୁଁ ବହୁତ।
ଫଟୋ ଆଗେ ଉଠୁନ ତାର, ଗୋଟେ ଫଟୋ ଉଠା ଆଗେ ତାର। ବସ ନା, ଠିଆ ହଉନୁ, ଠିଆ ହେଲେ ଭଲ ଲାଗିବ। ହଁ, ଏଇଠି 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 ସିଧା ଠିଆ ହ। ତାର ଫଟୋ ଉଠା। ଉଠେଇଲେ ତାକୁ ଚିୟର ଅପ୍ କର ଆଗେ, ତା ପଛରେ ଯିବା। ହ୍ୟାପି I ଏଠିକି ଆ, ତ ଶୋଇବା ବସୁନୁ। ଏପଟକୁ ବାବୁ ଆସୁନ। କାହିଁକି ସେ ତ ନାଇଁ ତ ଶୁଣୁ। ଅନ୍ୟା ଅନ୍ୟା
ବାବୁ, ଏଠିକୁ ଆସ। କୋଉଠି ହେଇଛି?
ଏଇଠିକି ଆସୁନ। ହଁ, ଠିଆ ହେଇଛି ତ କଣ ଭିତରେ କଣ ଅଛି?
ଏଇଠି।
Happy birthday to you. Happy birthday to you. Happy birthday, happy birthday, Rasmita. Happy birthday to you. Happy birthday to you. Happy birthday to you. Candle ଫୁଙ୍କନି। Happy birthday, happy birthday, happy birthday, dear mama. Happy birthday.
Happy birthday, dear mama.
ଆଗେ ଅନେଇକି ଦେ, ଆଗେ ଅନେଇକି ଦେ, ଆଗେ ଅନେଇକି ଦେ, ଆଗେ ଅନେଇକି ଦେ ଆଗେ। Happy birthday to you. Happy birthday, happy birthday, happy birthday. ଭଲ ଅଛି କେକ୍ଟା।
Happy birthday.
ତାର ଗୋଟେ ଫଟୋ ଉଠେଇ ଦେ। ବଢିଆ ଅଛି, ଫ୍ରେଶ ଅଛି ପୁରା କେକ୍ଟା।
ଆଉ ଗୋଟେ ମିଭିଟା।
ତ ଚାଲନ୍ତୁ, ତା ଜନ୍ମଦିନ ସେଲିବ୍ରେସନ ହେଲା। ତ ଫଟୋ ଉଠେଇ ଦେବ, ଷ୍ଟାଟସ୍ ଦବ। ତା ସ୍ୱାମୀ ସାଙ୍ଗେ ତାର ଗୋଟେ ଉଠେଇ ଦେ।
ଯାରେ।
ତା ପାଖରେ ଠିଆ ହେଲୁନି କିରେ କାଟିଲା ବେଳେ?
ପାଖରେ ଠିଆ ହେଲେ ହବନା ଭଲ ନାହିଁ।
ଦେଖୁନ।
ଆଉ ମୋର ଗୋଟିଏ ବୋଲି ମୋର ଜ୍ୱାଇଁ ପାଇ ସ୍ୱାମୀ ପାଇଛୁ, ପାଇବୁ ସ୍ୱାମୀ ଆଉ।
ସିଆଡ଼େ ନା, ଏଠି ଇଆଡ଼େ ମତ ନାନି।
ତତେ ସେ ଦେଖୁଛି। ତା କାନ୍ଧରେ ହାତ ପକଉନୁ, କାନ୍ଧରେ ହାତ ଧ କୋଳେଇକି ତୋ।
ଅନା ସାହେବ, ତାତି ଦିଦି, ନିଆଁ ଲାଗିଯିବନି ତ? ଦୁଷ୍ଟ ଲେଖା ହଉଛି।
ତୋ ସ୍ତ୍ରୀ କିଏ ନା, ତୋ ସ୍ତ୍ରୀ କିଏ ନା, ତୋ ସ୍ତ୍ରୀ ତତେ ଅନେଇବା।
ନାଇଁ, ମୁଁ ଅନେଇନି।
ଅନୁ ଅନୁ, ହଁ, ଦେଖୁଛୁ ଜନ୍ମ। ଦେ ଦେ, ଗାଲ ଗୁଡ ପକେଇ ଦେ, ତା ଗାଲ ଗୋଟେ ଚୁମା ଦେ। ଦେ ମ ଦେ, ଅନି ଦେ, ଅନି ଦେ, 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 ତା ଜନ୍ମଦିନ ଆଜି ଦୋ ଆ ବା ଦେ। ହଁ, ହେଲା।
ଜନ୍ମ ହେଲେ ଏଇ ଉପହାର।
ତାର ଧରି ଫଟୋ ଉଠେଇ ଦେ।
ମୁଁ ତ ଖାଇନି।
ଆଲୋ ହେଇ, ତା ମୁଣ୍ଡରେ ତମେ କ୍ୟାପ ଦେଲେନି ଲୋ?
ଦେଇଛି କ୍ୟାଣ୍ଡେଲ ଫଟୋ।
ବାବୁ ତୋର ଫଟୋ।
ବାବା ଶୁଣ।
ମନେ ପଡିଲାନି କ୍ୟାପଟା ଦେବା ପାଇଁ। ଆରେ ସେମିତି କଣ ଉଠୁ, ତାକୁ ବାଗେଇକି ଠିଆ କରୁନୁ ଟିକେ। ଏଇଠିକି ଆ, ଏ ଟେବୁଲ ପାଖ। ଆରେ ସେଖ ସାହେବ, ଉଠୁନୁ ଟିକେ, ମାମାର ଉଠେ ଆ ଯେଡ଼ା ମାମାର। ହସ ସମସ୍ତେ। ଏ ତ ଜର ହେଇକି ଆଙ୍କ ଅବସ୍ଥା ଘାଇଲା ହେଇଯାଇଛି, ହସିବେ କୁଆଡ଼େ? ଇଏ କିନ୍ତୁ ନେଇଯିବ ବଥୁଆରେ। ଆହେଲେ ମୋ ବଥୁଆ ଆଉ ଆଇନ। ଆଉ ଦଶରେ ଜନ୍ମଦିନ। ଆରେ କାଇଁ ଆମ ପାଇଁ କଣ ମିଠା ପିଠା କିଛି ଆଣୁନୁ? କିଛି ନାହିଁ? ହଁ ଆଣିଲି। ଆରେ ମିଠା ପିଠା ଖାନି ମେକ କେକ୍ ତ ଆଣିଦେଇଥିବୁ, ପକୋଡ଼ା ତୁ କିଣିକି ଆଣିଦେଇଥିବୁ କେକ୍।
ହଁ, ଚାଲ। କେକ୍ଟା ଭଲ ଅଛି ନା ଧନ? ଦେ ତୋ ସ୍ୱାମୀକି ଦେ, ବାପାକୁ ଦେ, ବାପାକୁ ଦେ ସେଟା। ଆଉ ତୁ ସେଟା ଖାଇଦେ, ବାପାକୁ ଆଉ ଗୋଟେ ଦେ। ବେଡ଼ସିଟ୍ ଯାକ କଲଣି, ଦେ ଅନି ନେ। ମୁଁ ବାଁ ହାତରେ ତାକୁ ଦଉନୁ, ମୁଁ ଖାଇବିନି ଏଇନା। ତ ଚାଲନ୍ତୁ, ଏବେ ସନ୍ଧ୍ୟା ଆସିକି ହେଲାଣି ସେଇ 6ଟା, 6:30 ହେଇଗଲାଣି। ଆଜି ତ ଦେଖିଲେ ଦୋକାନ ପୂଜା, ଦୋକାନ ପୂଜା ଯେ ମୁଁ ତାଙ୍କୁ କହିଦେଇକି ଭାଇନାଙ୍କୁ ଗଲି। ମୁଁ କହିଲି ମୁଁ ଯାଉଛି କେକ୍ ପାଇଁ, ତମେ ଆସିକି ଘରେ ଜଣେ ଖାଇକି ଯିବ। କହିଲେ ମୁଁ ଆସିକି ଘରକୁ ଖାଇନାହାନ୍ତି। ମୁଁ କହିଲି ମୁଁ ଯାଉଛି ଭାତ ନେଇକି ଯିବି। ଜାଣିଛି ମୋତେ ରାଗି ଭାତ ନେଇକି ଗଲେ, ଫିର୍ ବି ନେଇକି ଯିବି। ଓ ବର୍ଷା ହେଲା ଲୋ, କ'ଣ କରିବୁ? ମୋତେ ଖୁଆଇ ଦେଇକି ଆଇଲେ ସେ ଖାଇବେ। ସିଏ ପୁରା ଏମିତି ମୋତେ ସମସ୍ତେ ସବୁଆଡ଼ୁ କାଉଲୁ ବାଉଲୁ କରିକି ଖାଉଛନ୍ତି। ତାର କେକ୍ ଗୋଟା ସରିଲା ହେଲା। ମୁଁ ପୁରା ଘମା ଘୋଟିଆ ରାତି ଆଉ ଗୋଟେ ଲୋକ ପୁରା ସକାଳୁ ଏପର୍ଯ୍ୟନ୍ତ କିଛି ନାହିଁ ଖାଇନଥିଲେ। ଏଇନା ଟିକେ ସେ ଯେଉଁ ଟ୍ରପିକାନା କି କ'ଣ ସେ ଯେଉଁ ଜୁସ୍ ଥିଲା, ସେଇଥିରୁ ଖାଲି ଗ୍ଲାସ୍ଟେ ଦେଇକି ଯାଇଥିଲି। ତମେ ଖାଇବନି ପିଇବନି, ମୁଁ କେମିତି, ମୁଁ କ'ଣ ଜଗତର ସେବା କରିବି ବସିକି, ଏଇ ବାଲା କରିବି, ମୁଁ ମୋ କଥା ବୁଝିବି କି ତମକୁ ଖୁଆଇଦେବି? କିଏ ଖାଇଲାନି, କାହାର କାନେ ବନ୍ଧିଲା କାହାର। ରଶ୍ମିତା ଖାଲି ହସୁଛି, କହିଲା ନାନୀ ତମେ କାହିଁ ସମସ୍ତଙ୍କୁ ଏମିତି ପିଲା ଭଳିଆ କରିକି ରଖିଛ? ପିଲାମାନେ ତମକୁ ଛାଡ଼ୁନାହାନ୍ତି, ଭାଇନା ଯେ ଏମିତି ହେଉଛନ୍ତି, ଅନି ଯେ ଇଏ ଏମିତି ହେଉଛନ୍ତି, କେମିତି ତମେ ମାନେ କ'ଣ କରୁଛ, ଏଇଟା କେମିତି ସମ୍ଭାଳୁଛ, ତମକୁ ଧନ୍ୟବାଦ। ମୋତେ ରଶ୍ମିତା କହୁଛି ନା। ମୁଁ କହିଲି ହଉ, ବର୍ଷା ହଉ ପଛେ ପଳେଇବି, ମୋ ସ୍ୱାମୀ ଖାଇବେ, ପେଟ ଗରମ ହେଇଯିବ ତାଙ୍କର, ଦିନ ସାରା ଦେହ ଖରାପ ହେବ। ଚାଲନ୍ତୁ, ଭାଇନାଙ୍କୁ ଖୁଆଇ ଦେଇକି ଆସିଲି। ଜଲ୍ଦି ଜଲ୍ଦି ଖୁଆଇ ଦେଇ ଲୋକ ଆଉ ମୋତେ ଲାଜ ଲାଗିବ। ମୋ ହାତ ଅଇଁଠା ହାତ ଦେଖନ୍ତୁ। ହେଲେ ମୁଁ କହିଲି ଯାଉଛି ମୁଁ ଦୌଡ଼ିକି, ମୁଁ ଘରେ ଇଏ କରିବି। କି ବର୍ଷା! ଖୁଆଇ ଦେଇକି ତାଙ୍କୁ ବେଲା ଟିକେ ନେଇକି ପଳେଇ ଆସିଲି। ଏ ବେଲାରେ ଏକାଳେ ଭାତ ଡାଲମା ସବୁ ଗୋଳେଇକି ନେଇଯାଇଥିଲି, ଲେମ୍ବୁ ଟିକେ ସେ ଖାଇଦେଲେ ଗଲା, କାମ ଛିଲା, ଆଉ ଟେନସନ୍ ନାହିଁ ତାଙ୍କ ପାଇଁ ମୋର। ଯାଇ ଟିକେ ବସେ, ସକାଳୁ କେତେ ଭାଗ ଦୌଡ଼ ହେଉଛି ଜୀବନଟା।
ତ ସେଇଠି ଟିକେ କାମ ସାରିକି ସବୁ ଆସିଲା ପରେ ଟିକେ ଭାବିଲି ବସିବି, ଆଉ ବସିବାକୁ କେଉଁଠି ଛୁଆମାନେ ଦେଉଛନ୍ତି? ଆସିକି ଟିକେ ଖଟରେ ମୁଁ କହିଲି ଚୁଟିଟା ଖୋଲିକି ବସି ପଡ଼ିବି, କାହିଁକିନା ବର୍ଷାରେ ରଶ୍ମିତା ପାଇଁ କେକ୍ ଆଣିବା ପାଇଁ ଗଲି, ଚୁଟି ଓଦା ହେଇଗଲା। ଭାଇନାଙ୍କୁ ଖାଇବା ପାଇଁ ଦେବା ପାଇଁ ଗଲି, ଚୁଟି ଗୁଡ଼ା ଓଦା ହେଇଗଲା। ମୁଁ ଯାଉଛି ଟିକେ ନାଇଟ୍ଟା ଚେଞ୍ଜ କରି ଟିକେ ଫ୍ୟାନ୍ରେ ବସି ପଡ଼ିଲେ ଚୁଟି ଗୁଡ଼ାକ ଆଟଲିଷ୍ଟ ଶୁଖିଯିବ, ନହେଲେ ମୋତେ ବି ଥଣ୍ଡା ଜ୍ୱର ଧରିଦେବ। ସେଥିରେ ବାବୁ କହିଲା, ମାମା ମୋତେ ତୁ ଟିକେ ଘଷିଦେ, ମୋ ମୁଣ୍ଡ ବିନ୍ଧା ହେଉଛି। ତ ତାକୁ ସେଠି ମୁଁ କହିଲି ହଉ ତାହେଲେ। ତ ଆପଣମାନେ ଜାଣିଛନ୍ତି ଗୋଟେ ମାଆର କର୍ତ୍ତବ୍ୟ, ତାକୁ କେତେ ବି କଷ୍ଟ ହଉ ଫିର୍ ବି ତା ଛୁଆମାନଙ୍କ ପାଇଁ ସେ ସବୁବେଳେ ଆକ୍ଟିଭ୍। ସେଇଟା ମୁଁ ନୁହେଁ, ସବୁ ମାଆଙ୍କଠି ଦେଖାଯାଏ। କିନ୍ତୁ ମୋତେ ଟିକେ ବେଶୀ ଏବେ ପ୍ରେସର୍ ହୁଏ କ'ଣ କି ଛୁଆମାନେ ସମସ୍ତେ ଛୋଟ, ଆଉ ଯେଉଁମାନଙ୍କୁ ପୁରା ପ୍ରପର୍ ଦାୟିତ୍ୱ ନେବା ପାଇଁ ପଡ଼େ। ଆଉ ତାର ଘଷା ମୋଡ଼ା ଦେଖିକି ଏ ମଝିଆ ପିଲା ଆଉ ସମ୍ଭାଳି ପାରିଲାନି। ଇଏ କହିଲା ମୋ ମୁଣ୍ଡ ବିନ୍ଧା ହେଉଛି, ମୋତେ ତୁ ଘଷେ। ଆକୁ ଯଦି ନ ଘଷିବି ଏ ବାବୁକୁ ମାରି ପକେଇବ, ମାରି ପକେଇବ, ଜିଦ୍ଦି କରିକି କାନ୍ଦିବ, ମୋତେ କଥା କହିବନି। ଆଉ ମୋ ଛୁଆମାନେ ମୋତେ କଥା ନ କହିଲେ ମୋତେ ଭଲ ଲାଗେନି। ହେଲା, କହିଲା ମୋ ଗୋଡ଼ ଘଷେ, ମୋ ମୁଣ୍ଡ ଚିପେ। ହେଲା, ତ ଦଶହରା ପାଇଁ ତାର ନୂଆ ଡ୍ରେସ୍ ଦେଖିପାରୁଥିବେ ପିନ୍ଧିକି ଆଜି ବୁଲୁଛି। ଆଉ କୁହନ୍ତୁନି, ଏମିତି ହେଇକି ଦିନ ଗୁଡ଼ାକ ତ ତାଙ୍କ ସହିତ ଖାଲି ଲାଗିକି ସେମାନେ କ'ଣ କରୁଛନ୍ତି, ମୋତେ ନାକେଦମ କିଲିବିଲି କରୁଛନ୍ତି, ତାର କିଛି ଗ୍ୟାରେଣ୍ଟି ନାହିଁ କ'ଣ ହେଉଛି ମୋ ଅବସ୍ଥା।
ଚାଲନ୍ତୁ, ଟିକେ କାମ ସାରିକି ଆସିକି ବସିଲା ବେଳକୁ ଶେଖରର କାନ ବିନ୍ଧା ଅଛି, ସିଏ ଆଉ ରକ୍ଷଣ ଦଉନି। ତାକୁ ଟିକେ ନେଇକି ମେଡ଼ିକାଲ ଯିବି, ଟାଇମ୍ ଆସି ଖାଇ ଯାଉନାହାନ୍ତି ଏ ପିଲା ଗୁଡ଼ାକ ଜୀବନକୁ। ନାଇଟି ଉପରେ ପିନ୍ଧିକି ପଳେଇବି। କାନ ବିନ୍ଧା, ଛୋଟ ପିଲାଟା କେମିତି ସମ୍ଭାଳିବ?
ତମେ ଏକୁଟିଆ ପାଟଣା ପଳଉଛ ଡେଲିକୁ? ଏତିକି ରାତିରେ ପଳଉଛ? ଏତିକି ରାତିରେ ପଳଉଛ? ନାଇଁ, ମୁଁ କହିଲି ତୁମକୁ ଡର ଲାଗିବନି ତ? ବାଗେଇକି ନିଅ, ହମ୍ପସରେ ପୁରା ଦେଖିବ। ମୁଁ ସେଇ ଯୋଗୁଁ ସ୍କୁଟିରେ ଆସିବା, ସ୍କୁଟିରେ ପିଲା ଧରିକି ବସିବାକୁ ସୁବିଧା। ଏଇ ବାଇକ୍ରେ ଗୋଟେ ଅବାଗିଆ ଲାଗୁଛି ବସିବାକୁ। ମୁଁ ବହୁତ ଦିନ ହେଲା ବସିନି ନା ବାଇକ୍ରେ। ପିଲା ଗୁଡ଼ା ମୋ ଜୀବନ ଖାଇଗଲେ ଲୋ ମା।
ତାଙ୍କ ମେଡ଼ିସିନ ପତ୍ର ନେଇକି ଆଇଲି।
ଯାହା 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 ପିନ୍ଧୁଛ, ଯାହା କରୁଛ, ସେଇଟା ପିନ୍ଧି ପଳଉଛ।
ମୋର ଆଉ କିଛି ନାହିଁ, ପିଲାଙ୍କ ପାଇଁ ମୋ ଜୀବନ ଉତ୍ସର୍ଗ। ଆଚ୍ଛା, ଦେଖି କ'ଣ କଲେ, କ'ଣ କୋଉଟା ଲେଖିଦେଲେ। ଆଚ୍ଛା, ଏଇଟା 5 ml ଦିନକୁ ଦେଖ, 5 ml। ଆଉ ବୋପା ମା, ଏ ବାପା, ଏଇଟା ମିଠା ଦେଖୁନ। ଏ ବୋଉ ପୁରା ଖାଇ କାନ ବିନ୍ଧୁଛି, କାନ ବିନ୍ଧୁଛି, କେମିତି କଣ କମିବ? ଏଠି ଧ, ତାକୁ ଧ। ମୋ ବୋଉ ଖାଇଦବ। ବୋଉ କାନ ଫାଟିଯିବ ଲୋ।
ଟିକେ ଖା, ଭଲ ନ ଲାଗିଲେ ଖାଇବୁନି।
ବଢିଆ ଲାଗୁଛି ତା, ଟେଷ୍ଟି ଲାଗୁଛି। ଆମ ପାଇଁ ଚକୋଲେଟ ଯୋଉ ରଖିଥିଲି, ଚକୋଲେଟଟା କଣ କଲ? ମୋ ପିଲାର ଚକୋଲେଟଟା ଆଗ ଦିଅ ତାକୁ।
ଚକୋଲେଟ ମୁଁ ତ ତାର ଭଲ।
ମୋ ପୁଅର କେକ୍ ଅଛି।
ସଇଲା ପରା, ଆଉ ଟିକେ ନା, ଆଉ ଟିକେ ନା।
ସେଇ ଯୋଉ ଦେଖି ଦେଇକି ତାର ଉପରକୁ କହୁଛି ଖାଇବିନି ଏଇଟା ଆଉ।
ସଇଲା ପରା, ଆଉ ଟିକେ ନାକୁ।
ଚକୋଲେଟ ଦେବେନି? ରଖିଛି, କେକ୍ ରଖିଛି, ପୁରା ଡବେ କେକ୍ ଆଣିବି। କେକ୍ ହେଇଛି, ମୋ ପୁଅ କେକ୍ ଖାଇବ।
ବସିକି ଖାଇବୁ।
ଥଣ୍ଡା ଥଣ୍ଡା ନେ, ଏ ନେ, ଏ ଜୁସ୍ ନେ, ଏ ନେ, ଆ ମୋ ପୁଅ ଥଣ୍ଡା ପିଅ। ସେ କାନ ବିନ୍ଦୁ ଜ୍ୱର ହଉ ଯାଉଛି। ନେ ନେ, ଆଙ୍କର ଆଙ୍କର ଉଠି ଆଙ୍କର। ହଁ, ପିଇ ପୁରା। ମୋ ବଢିଆ ଟେଷ୍ଟି ମିଠା ଦେଇଛି।
ଏଇଥିରେ, ଏଇଥିରେ।
ଏଇଥିରେ ଦେ ମୋ P P P P. ଗଲା ଆଗ ପୁରା ଟେଷ୍ଟି। ସେଟା 5 ଟଙ୍କା ଦେଖିଦେଲୁ, 5 ଟଙ୍କା କାହିଁକି ନା ଏଇଟା ଭଲଟା, ଏଇଟା ମିଠା ଅରେଞ୍ଜ। ଏଇଟା ମହୁ ଦେଖିଲେ, ଏଇଟା ପୁରା ମହୁ ନା। ଓ, ଏଇଟା ପୁରା କମଳା, ଏଇଟା ପୁରା କମଳା ଭଳିଆ ଲାଗିବ। ଆଗ ଦେ, ଦେଖ, ନିଜେ ଖା, ନିଜେ ଖା, ଦେଖେ ନା ଏ ଲାଗୁଛି। ଏ ଟେଷ୍ଟ ଲାଗୁଛି ନା? ଏଇଟା ଟେଷ୍ଟ ଲାଗୁଛି।
ସାହେବକୁ ସେତେବେଳେ ଏମିତି ଦିଆ ହୁଏ। ସାହେବକୁ ସେତେବେଳେ।
ଥଣ୍ଡା କିଣା ହେଇକି ଦିଆହବ। ସିଏ ମଝିରେ ନାକେ ଦମ କଲା।
ସଇଲା ପରା ଥଣ୍ଡା।
ଏବେ ଯଦି ମେଡିସିନ ନା ଖାଇ, ଆମେ ବଢିଆ ଟ୍ରିକ୍ ଜାଣିଛି ସବୁ, ଇନଷ୍ଟାଗ୍ରାମ ଦେଖି ଖୁଆଉଛନ୍ତି ମେଡିସିନ କେମିତି। ଖାଇସାରିଲ ବା, ଖାଇସାରିଲ କାନ୍ଦିବ। ଚୁପ୍, ଦିନ ଯାକ ଜୀବନ ଖାଇଲାଣି ଆଜି। ମୋ ଖାଇଦବ, ଭଲ ହେଇଯିବ କାନ। କାଲି ସକାଳୁ ଭଲ ହେଇଯିବ। ବୋପା ମା, ସେ କାନକୁ ପୁଣି ନ ଶୁଭିଲେ ବଡ ଅଳିଆ କଥା। ରଖ। ଆଉ ତାକୁ ନୁହଁ, ସେ ମନା କରିଛନ୍ତି ଯେ କିଛି ସେ ଜ୍ୱର ମେଡିସିନ କିଛି ଖାଉଛି କିଛି। ମୋ ବାବୁଟାକୁ କାଲି ନେଇକି ଆସି ବ୍ଲଡ ଟେଷ୍ଟ କରେଇବି।